ଚାହିଁବେ ସିଆଡ଼େ ବିଜେଡି। 851 ଜିଲ୍ଲା ପରିଷଦ ଜୋନ୍ରୁ 765 ଆସନରେ ଆଗୁଆ ଶାସକ ଦଳ। ବର୍ଷ ପରେ ସ୍କୁଲ ଆସିଲେ ଛୋଟ ପିଲା, ପାଠ ପଢ଼ିବାକୁ ନେଇ ପିଲାଙ୍କ ଅଭିଭାବକ ଉତ୍ସାହିତ। କୋରାପୁଟରେ ବିଜେଡିକୁ କଡ଼ା ଟକ୍କର ଦେଉଛି କଂଗ୍ରେସ। 29 ଜିଲ୍ଲା ପରିଷଦ ଆସନରୁ 12 ଆସନରେ କଂଗ୍ରେସ ଆଗୁଆ। ଆଉ 218 ଭାରତୀୟଙ୍କୁ ନେଇ ୟୁକ୍ରେନରୁ ବାହାରିଲା ଏୟାର ଇଣ୍ଡିଆର ନବମ ବିମାନ। ଟ୍ୱିଟ୍ କରି ସୂଚନା ଦେଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ଆଜି ହେଉଛି ଶିବ ମହାରାତ୍ରି। ରାଜ୍ୟର ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁମାନଙ୍କର ଜମିଲାଣି ଭିଡ଼। ଆସିଲା ମାର୍ଚ୍ଚ ମାସର ନୂଆ ଗାଇଡଲାଇନ୍। ବାହାରେ ନୁହେଁ, ଏବେ ଘରେ ହୋଲି ଖେଳିବାକୁ ପରାମର୍ଶ। 851 ଜିଲ୍ଲା ପରିଷଦ ଜୋନ୍ରୁ 829ରେ ସରିଲାଣି ଫଳାଫଳ। 743 ଜୋନ୍ରେ ବିଜେଡି ପ୍ରାର୍ଥୀ ବିଜୟୀ। ବିଜେପିକୁ 42 ଓ କଂଗ୍ରେସକୁ 37ଟି ଆସନ। ଯୁଦ୍ଧ ଦେଖିବ କି ବିଶ୍ୱ? ପୁଟିନଙ୍କ ଧମକ ପରେ କଡ଼ା ଜବାବ ଦେଲେ ବାଇଡେନ। ୟୁକ୍ରେନ ରାଜଧାନୀ କିଭ୍ରେ ଆକ୍ରମଣ ଜାରି। ସହର ଛାଡ଼ିବାକୁ ଷ୍ଟେସନରେ ଅସମ୍ଭାଳ ଭିଡ଼। ଆସନ୍ତାକାଲିଠୁ ପୌର ଏବଂ ମହାନଗର ନିର୍ବାଚନ ପାଇଁ ନାମାଙ୍କନ ଆରମ୍ଭ। ପ୍ରାର୍ଥୀ ହେବାକୁ ନେତାଙ୍କ ଘରେ ଜମିଲାଣି ଗହଳି। ପଞ୍ଚାୟତ ଜନାଦେଶ। ବିରୋଧୀଙ୍କୁ ଧରାଶାୟୀ କରି ବିଜେଡିର ଐତିହାସିକ ବିଜୟ ପରେ ନବୀନଙ୍କର ପ୍ରଥମ ଝଲକ।